ଗିରଫ ହେଲେ ରାୟଗଡ଼ା ଡ଼ିଏଫଓ ବିଜୟ କୁମାର ପରିଡ଼ା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା ଡ଼ିଏଫଓ ବିଜୟ କୁମାର ପରିଡ଼ାଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରିଛି। ତାଙ୍କୁ ଆଜି କୋର୍ଟରେ ହାଜର କରାଯିବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଅନେକ ସମ୍ପତ୍ତି ଭିଜିଲାନ୍ସ ହାତରେ ଲାଗିଛି। ଭିଜିଲାନ୍ସ ଟିମ୍ ଏକକାଳୀନ ସାତୋଟି ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କା ସହ ବହୁ ସୁନା ଅଳଙ୍କାର ମଧ୍ୟ ମିଳିଛି। ଡିଏଫଓଙ୍କର କଟକରେ ଚାରି ମହଲା ବିଶିଷ୍ଟ ବିରାଟ ଅଟ୍ଟାଳିକା ସହ ଭୁବନେଶ୍ୱରରେ ତିନି ମହଲା ବିଶିଷ୍ଟ ଘର ଓ ଗୋଟିଏ ଫ୍ଲାଟ୍ ରହିଛି। ସେହିପରି ବିଭିନ୍ନ ସ୍ଥାନରେ ବହୁ ଜମି ରହିଥିବା ଭିଜିଲାନ୍ସ ହାତରେ ଲାଗିଛି। Bureau report, Media Voice.